ଯଦି କହିବା ଓଡ଼ିଶା ଯଦି ବାହାରେ ନାଁ କରିଛି କେବଳ
ଏଇଟା social media propaganda, social media propaganda। ଆପଣ ଦେଖୁଛନ୍ତି, 10,000 କୋଟି ଉପରକୁ ଗୋଟିଏ ଭାରତୀୟ ଜନତା ପାର୍ଟିର ମାନେ ଡୋନେସନ ତାଙ୍କ ପାଣ୍ଠିରେ ଷ୍ଟୋର ହେଇଗଲାଣି। ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖୁଥିବେ କେମିତି ସେମାନେ ବାୟସ କରୁଛନ୍ତି। ବସିକି ଲାଇନ୍ ନେଇକି ସବୁ ନେତାଙ୍କୁ ବସଉଛନ୍ତି, ଲାଇନ୍ ନେଇକି ସବୁତକ ଚ୍ୟାନେଲ ସବୁ କିଣି ଦେଇଛନ୍ତି। ସେ ସୋସିଆଲ ମିଡିଆ ପ୍ରୋପାଗାଣ୍ଡାରେ ଲୋକଙ୍କୁ ବନଉଛନ୍ତି, ଲୋକଙ୍କୁ ମାନେ ତାଙ୍କର ଛବି ଖରାପ କରୁଛନ୍ତି, ତାଙ୍କ ଭିତରେ ନେଗେଟିଭିଟି ପୁରଉଛନ୍ତି, ମିଥ୍ୟା ତଥ୍ୟ ଦଉଛନ୍ତି। କାହିଁକି ନା ଆକାଉଣ୍ଟେବିଲିଟି ନାହିଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ। ଯଦି ଜଣେ ମିଛ କହୁଛି କି ମିଛ ତଥ୍ୟ ଦଉଛି, ତାଙ୍କ ଉପରେ ସୋସିଆଲ ମିଡିଆ ପ୍ଲାଟଫର୍ମଟା ଫ୍ରିଡମ ଅଛି, ଫ୍ରି ଅଛି, ତ ସେଇଥିରେ କାହାକୁ ପନିଶମେଣ୍ଟ ମିଳୁନି। ତ ଏଇଥିଲାଗି ଶ୍ରୀ ନବୀନ ମାନେ ଶ୍ରୀ ଭି କେ ପାଣ୍ଡିଆନଙ୍କ ଛବିକୁ ଖରାପ କରିବାକୁ ଗୋଟେ ୟୁନିଟ୍ ଲାଗି ପଡିଛି ପୁରା। ଆଉ ସେଥିରେ କିଛି ନେତା ଏବେ ବାହାରି ପଡିଛନ୍ତି। ତ ଯୋଉ ନେତା ସାରା ଓଡ଼ିଶାରେ, ଓଡ଼ିଶା କଣ, ସାରା ଦିଲ୍ଲୀରେ ବି ଫେମସ ଗୋଟେ ଅଡିକ୍ଟ ହିସାବରେ। କଣ ତାଙ୍କର ଆଡିକ୍ସନ, ମୁଁ ତାର ଡିଟେଲ୍ସଟା ମୁଁ ସବୁ ମାନେ ଗଣମାଧ୍ୟମ ଜାଣିଛନ୍ତି। ସେ ଆଡିକ୍ଟ ଏବେ ମାନେ ଏତେ ମାନେ ହାଇଲି କ୍ୱାଲିଫାଇଡ ଆଡମିନିଷ୍ଟ୍ରେଟିଭ ଅଫିସର ଉପରେ ସେ ଏଇଭଳି ଟିପ୍ପଣୀ ଦଉଛନ୍ତି, ଯିଏ ଗୋଟେ ଆଡିକ୍ଟ ନିଜେ ନିଜେ ନା କେବେ କୋଉ ମାନେ ସମ୍ମାନୀୟ ଯୋଜନା ତିଆରି କରିପାରିଛନ୍ତି ନା ଗୋଟେ ତାଙ୍କୁ ପଚାରିଲେ ଯେ ଓଡ଼ିଶାର ଫ୍ୟୁଚର କଣ, ସେ ତାର ଆନ୍ସର ଦେଇପାରିବେନି। ଓଡ଼ିଶାର ମାନେ ଓଡ଼ିଶା ପାଇଁକି ଆପଣ ଯୋଉ 2 ବର୍ଷ ହେଲାଣି ରାଜ୍ୟସଭାରେ ଥିଲେ, କେତେ ଥର ସ୍ୱର ଉତ୍ତୋଳନ କରିଛନ୍ତି, କୋଉ ଟପିକରେ କରିଛନ୍ତି, କଣ ଆପଣଙ୍କ ନଲେଜ ଅଛି, କାହା ଉପରେ କରିପାରୁଛନ୍ତି, କାହା ପାଇଁ ଲଢେଇ କରିପାରୁଛନ୍ତି, କିଛି ନାହିଁ। ମିଛ ତଥ୍ୟ। କାହାର ଘରର ଭାଲୁଏସନ କେତେ, କାହାର ଗୋଟିଏ ପରିବାର। ଶ୍ରୀ ଭି କେ ପାଣ୍ଡିଆନ, ଆପଣଙ୍କର ବିକ୍ରି ହବାର ଥିଲା, ମାନେ ବିକ୍ରି ହବାର ଥିଲା ତ ଆପଣ ବିକ୍ରି ହେବେ। କୋଉ ନା କୋଉ ଗୋଟେ ମାଧ୍ୟମ ବାହାନାଟେ ଖୋଜୁଥିଲେ। ସବୁଠୁ ସହଜ ବାହାନା ହଉଛି ଶ୍ରୀ ଭି କେ ପାଣ୍ଡିଆନ। ଯିଏ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଗାଳି କଲେ, ସେ ତାଙ୍କ ପାଇଁକି ମାନେ ଫ୍ରି ଏଣ୍ଟ୍ରି ଭାରତୀୟ ଜନତା ପାର୍ଟିରେ। ଯିଏ ଆପଣ ଗାଳି ଦଉନାହାନ୍ତି ଏଇନେ ଭି କେ ପାଣ୍ଡିଆନକୁ, ଆଗ ଆସିକି କୋଳେଇକି ନେଇଯିବେ ଆପଣ। ପଦ୍ମ ଦଳ ଆଗ ଆସିକି ଆପଣଙ୍କୁ କୋଳେଇକି ନେଇଗଲେ, ଆମ ପାର୍ଟିରେ ମିଶ।
ଏବେ ବି
ସେଇଟା ଗୋଟେ ମାଧ୍ୟମ, ଫ୍ରି ଟିକେଟ ଗୋଟେ।
ଏବେ ବି କିଛି ଲୋକ କହୁଛନ୍ତି ଯେ ଯଦି ଓଡ଼ିଶାରେ ବିଜେଡି ମୂଳପୋଛ ହେଇଛି କେବଳ ପାଣ୍ଡିଆନଙ୍କ ପାଇଁ। ଏଇଟା କଣ ପାଇଁ କହୁଥିବେ?
ପୁଣି ଆପଣ ସେଇ ଗୋଟିଏ କଥା କହିବେ। ଆପଣ ଯଦି ଆରଏସଏସ୍ ଚେଲାଙ୍କ ବିଷୟରେ ମତେ ପଚାରିବେ, ମୁଁ କଣ ତାର ଆନ୍ସର ଦେବି? ଆଉ ବିଜେପିର ମାନେ ଯୋଉ ପ୍ରଶ୍ନ ପଚାରିବା କଥା ତାଙ୍କୁ ଯେ ଆପଣଙ୍କର ଜିଡିପି ରେଟ୍ କେତେ, ମାନେ କେତେ, 2 ବର୍ଷ ହେଲାଣି କଣ କରିଛନ୍ତି ଆପଣ, ପର କ୍ୟାପିଟା ଇନକମ୍ କଣ, କେତେ ବଢେଇଲେ, କେତେ ଏକ୍ସଟ୍ରା ଆପଣ ନେଇକି ଆସିପାରିଲେ ଓଡ଼ିଶା ପାଇଁ। ମୁଁ ସାରା ଦେଶ କଥା ଉଠଉନି, ତେଲ ଦାମ କହୁନି, ଡଲର ଦାମ କହୁନି, ନିଯୁକ୍ତି କିଛି କହୁନି, ଆମର ଫରେନ୍ ଆଫେୟାର୍ସ ବିଷୟରେ କିଛି କହୁନି, ମୁଁ ତା ବିଷୟରେ କିଛି କହିବାକୁ ହିଁ ଯାଉନି। ପେପର ଲିକ୍ ତ ଛାଡ଼, 90ଟା ପେପର ଲିକ୍ ଆମେ କିଛି କହୁନେ। ନିଟ୍ ପେପର ଏପର୍ଯ୍ୟନ୍ତ ଗୋଟେ ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ବି ଆସିପାରିଲାନି। ତ ମୁଁ ତା ବିଷୟରେ ଉଠଉନି, ମୁଁ ଓଡ଼ିଶା ରାଜ୍ୟ ବିଷୟରେ କହୁଛି। ତାଙ୍କୁ ପଚାରନ୍ତୁ ଯେ କଣ ସେ କରିଛନ୍ତି, ଦାଦନ ହଟେଇବାକୁ କଣ କରିଛନ୍ତି, ଆପଣ ସ୍ପେଶାଲ ପ୍ରୋଜେକ୍ଟ କଣ ଆଣିଛନ୍ତି, ଯୋଉ ପ୍ରୋଜେକ୍ଟ ଗୁଡା ମାନେ ଶିଳାନ୍ୟାସ ହେଇସାରିଛି, ଯୋଉଟାକୁ ଇନୋଗ୍ରେଟ ହେଇସାରିଛି, ଯୋଉମାନେ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତା ଅଲାବା ଆପଣ କଣ ନୂଆ ପ୍ରୋଜେକ୍ଟ ଆଣିଛନ୍ତି ଓଡ଼ିଶା ପାଇଁ? ସେ ଟପିକ ଉପରେ ନ ପଚାରି ଯଦି ସ୍କେପଗୋଟ ଭଳିଆ ଯଦି ଲୁଚିବାର ଅଛି, ଯଦି ଏ ପ୍ରଶ୍ନରୁ ଆପଣ ପ୍ରଶ୍ନ ପଚାରିବା ଆଗରୁ ସିଏ ଆଇଦର ଜୟ ଶ୍ରୀରାମ ଟି କହିବେ, ନହେଲେ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଗାଳି ଦେବେ। କାହିଁକି ନା ଆପଣ ଆଉ ମୂଲ୍ୟ ଯୋଉଟା ମେନ୍ ଟପିକ, ଯୋଉଟା ମୁଖ୍ୟ ମାନେ ସମସ୍ୟା, ସେ ଆଡ଼ିକି ନ ଯାଇକି ଆପଣଙ୍କୁ ଡାଇଭର୍ଟ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।